ଶୁଭ ସନ୍ଧ୍ୟା। ଜୀବନରେ ଥିଲେ ପବିତ୍ର ପ୍ରେମର ଶକ୍ତି, ଜୀବନରେ ଥିଲେ ପବିତ୍ର ପ୍ରେମର ଶକ୍ତି, ଅନ୍ଧାରରୁ ବି ମିଳିଯାଏ ଆଲୁଅର ଜ୍ୟୋତି। ହରେ କୃଷ୍ଣ। ଅନ୍ଧାରରେ ବି ମିଳିଯାଏ ଜ୍ଞାନର ଜ୍ୟୋତି, ଅନ୍ଧାରରେ ବି ମିଳିଯାଏ ଜ୍ଞାନର ଜ୍ୟୋତି, ସାଥିରେ ଥିଲେ ଦିବ୍ୟ ପ୍ରେମର ଶକ୍ତି, ସାଥିରେ ଥିଲେ ଦିବ୍ୟ ପ୍ରେମର ଶକ୍ତି, ଅନ୍ଧାରରେ ବି ମିଳିଯାଏ ଆଲୁଅର ଜ୍ୟୋତି। ଚରମ ଆନନ୍ଦ ଦିଏ ଶରୀର ଆସକ୍ତି, ଚରମ ଆନନ୍ଦ ଦିଏ ଶରୀର ଆସକ୍ତି, ପରମ ଦିବ୍ୟାନନ୍ଦ ଦିଏ ଆତ୍ମାକୁ ପ୍ରଶାନ୍ତି, ପରମ ଦିବ୍ୟାନନ୍ଦ ଦିଏ ଆତ୍ମାକୁ ପ୍ରଶାନ୍ତି। ପ୍ରେମ ହୁଏନି ଭାବିଚିନ୍ତି, ପ୍ରେମ ହୁଏନି ଭାବିଚିନ୍ତି, ଥିଲେ ଆସକ୍ତି ସ୍ନେହ ପ୍ରୀତି, ଥିଲେ ଆସକ୍ତି ସ୍ନେହ ପ୍ରୀତି, ପ୍ରେମ ସ୍ୱତଃ ହେଇଯାଏ ଜୀବନ୍ତ, ମନେ ରହେ ମୃତ୍ୟୁ ପର୍ଯ୍ୟନ୍ତ, ହୁଏନି କେବେ ତା ଇତି। ପ୍ରେମର ହୁଏନି କେବେ ଇତି, ମନେ ରହେ ବଞ୍ଚିଥିବା ଯାଏ ସବୁ ସ୍ମୃତି। ଦକ୍ଷ ହେବା ପାଇଁ ଲୋଡ଼ା ନାହିଁ ଜାତି, ସମାଜ ବଞ୍ଚେନି ଭିନ୍ନ ଏକ ଭ୍ରାନ୍ତି, କର୍ମକୁ ନେଇ ଜୀବନର ହୁଏ ଆରମ୍ଭ ଇତି। ଶରୀର ଆସକ୍ତି ନୁହେଁ ଆମ ସଂସ୍କୃତି, ନୁହେଁ ପ୍ରେମର ରୀତିନୀତି। ପ୍ରେମ ପବିତ୍ର ଶାଶ୍ୱତ, ମନେ ରହେ ମୃତ୍ୟୁ ପର୍ଯ୍ୟନ୍ତ। ପ୍ରେମ ଆତ୍ମାକୁ ପବିତ୍ର କରେ। ପ୍ରେମ ଅପବିତ୍ରତାର ପ୍ରତୀକ ନୁହେଁ, ବରଂ ପବିତ୍ରତାର ଏକ ଦିବ୍ୟ ଅନୁଭବ, ଯାହା ଅନୁଭବ କଲା ପରେ ମଣିଷ ନିଷ୍କୃତି ପାଇଯାଏ। ପ୍ରେମର ସେ ସୁନ୍ଦର ଅନୁଭବ ମୃତ୍ୟୁ ପର୍ଯ୍ୟନ୍ତ ମନେ ରହିବ, ଯଦି ସେ ପ୍ରେମ ସତ ପ୍ରେମ ହେଇଥିବ, ସତ ପ୍ରେମ ହେଇଥିବ। ପ୍ରେମ ହୁଏନି ଭାବିଚିନ୍ତି, ପ୍ରେମ ହୁଏନି ଭାବିଚିନ୍ତି, ନଥାଏ ଶରୀର ଆସକ୍ତି, ନଥାଏ ଆସକ୍ତି, କେବଳ ଥାଏ ନିଃସର୍ତ୍ତ ଅନନ୍ତ ଅନୁରାଗର ପ୍ରୀତି, ଥାଏ ନିଃସର୍ତ୍ତ ଅନନ୍ତ ଅନୁରାଗର ପ୍ରୀତି। ପ୍ରେମ କିଛି ଏମିତି, ପ୍ରେମ କିଛି ଏମିତି, ସେ ଦିବ୍ୟ ଅନୁଭୂତି ଯାହା ବାପା ମାଆଙ୍କ ପାଇଁ ଥାଏ, ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥାଏ, ବାତ୍ସଲ୍ୟ ସ୍ନେହ ବି ପ୍ରେମର ଏକ ଦିବ୍ୟ ଅନୁଭବ। କେତେବେଳେ ପୁଣି ସେହି ପ୍ରେମ ପବିତ୍ର, ଯେତେବେଳେ ଆରାଧ୍ୟଙ୍କ ସହିତ ଭକ୍ତର ସମ୍ପର୍କକୁ ଯୋଡ଼ି ଦେଇଯାଏ, ଦିବ୍ୟ ଅନୁଭବ ଦେଇଯାଏ। ଶରୀର ଆସକ୍ତିରୁ ମିଳୁଥିବା ପ୍ରେମ, ଯାହାକି ଆମେ କହିପାରେ ଯେ ବିବାହ ରୂପରେ ଆମେ ଯେଉଁ ପ୍ରେମକୁ ଆମ ଜୀବନରେ ଗ୍ରହଣ କରୁଛୁ, ସେହି ପ୍ରେମ ବିବାହ ସଂସ୍କାର ମାଧ୍ୟମରେ ଆମେ ତାକୁ ଗ୍ରହଣ କରୁଛୁ। କିନ୍ତୁ ଯଦି ସେଇ ଦିବ୍ୟ ଅନୁଭବ ସେତିକି ପବିତ୍ର ନ ରହିବ, ସେ ସମ୍ପର୍କର କିଛି ମୂଲ୍ୟ ହିଁ ନଥିବ। କାହିଁକି ନା ପ୍ରତ୍ୟେକ ସମ୍ପର୍କରେ ଆତ୍ମୀୟତା, ପବିତ୍ରତା ରହିବା ଜରୁରୀ। ଆଉ ଯେଉଁ ସମ୍ପର୍କରେ ବିଶ୍ୱାସ ନାହିଁ ଏବଂ ଅହଙ୍କାର ମଣିଷକୁ ଅନ୍ଧ କରି ରଖିଛି, ସେଇ ପ୍ରେମରେ ଆୟୁଷ ବେଶୀ ଦିନ ନୁହଁ। ପ୍ରେମ ତ ନିଃସର୍ତ୍ତ, କେବଳ ଆବେଗକୁ ନେଇ ଦୁଇଟି ହୃଦୟ ଯୋଡ଼ି ହେଇଯାଏ। ଶରୀର ଆକର୍ଷଣରୁ ସୃଷ୍ଟି ହୁଏ ଯେଉଁ ପ୍ରେମ, ତାହା ମନରେ ଭ୍ରମ ସୃଷ୍ଟି କରିଦେଇଯାଏ। ପ୍ରେମ ଦୁଇଟି ହୃଦୟକୁ ଏକ କରିଯାଏ। ପ୍ରେମ ଯେତେବେଳେ ବିବାହର ରୂପ ନିଏ, ହୁଏତ ଦୁଇଟି ପରିବାରକୁ ମଧ୍ୟ ବାନ୍ଧି ଦେଇଯାଏ। କିନ୍ତୁ ପ୍ରେମ ସେତିକି ନିସ୍ୱାର୍ଥ, ନିଃସର୍ତ୍ତ ହେବା ଦରକାର। ଆଉ ଯେଉଁ ପ୍ରେମରେ ସର୍ତ୍ତ ଥାଏ, ସେହି ପ୍ରେମ ବେଶୀ ଦିନ ନୁହେଁ। ହେଇପାରେ ତାକୁ ବିବାହ ସଂସ୍କାରରେ ବାନ୍ଧି ଦିଆଯାଇପାରେ, କିନ୍ତୁ ସମୟ ସହିତ ସେଇ ପ୍ରେମର ଆୟୁଷ ସରିବ ନିଶ୍ଚିତ। ତେଣୁ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସେ, ସମାଧାନର ରାସ୍ତା ବି ମିଳିଯାଏ। କିନ୍ତୁ ଅନେକ ସମୟରେ ଆମେ ଗ୍ରହଣ କରୁ ଯେ ସ୍ୱଧର୍ମ ହିସାବରେ ଯଦି ପତି ପତ୍ନୀ ନିଜର ଧର୍ମ ନିଭେଇବାକୁ ଆସିବେ, ତାହେଲେ ହେଇପାରେ ବିବାହର ବିଚ୍ଛେଦ ହେବା ପୂର୍ବରୁ ଅନେକ ଥର ସୁଯୋଗ ଦିଆଯାଏ। କିନ୍ତୁ ଅଧିକାଂଶ ସମୟରେ ଦେଖାଯାଏ ଯେ ସମ୍ପର୍କ ଭାଙ୍ଗିଯାଏ। କାହିଁକି ନା ସମୟ ସହିତ ମନ ମିଶେନି। କିଛି କିଛି ଜାଗାରେ ଚିନ୍ତାଧାରାର ଅନ୍ତର ଥାଏ, କିଛି କିଛି ଜାଗାରେ ବଂଶ ପରମ୍ପରା, ରୀତିନୀତି, ଚାଲିଚଳନର ଅନ୍ତର ଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସମ୍ପର୍କରେ ଆତ୍ମୀୟତା। ସମ୍ପର୍କ କେବଳ କଥାରେ ନୁହେଁ, ବାସ୍ତବିକତାରେ ସମ୍ପର୍କକୁ ମାନିବା ଉଚିତ। ଆଉ ବେଳେବେଳେ ପରିସ୍ଥିତି ଏମିତି ହୁଏ ଯେ ସମ୍ପର୍କକୁ ମାନିବା ପାଇଁ ଯାଇ ନିଜର ସର୍ବସ୍ୱକୁ ତ୍ୟାଗ କରିବା ପାଇଁ ପଡ଼େ। ଜୀବନର ବିଡ଼ମ୍ବନା ଏଇଆ, ଏଠି ସମସ୍ତଙ୍କୁ ଖୁସି କରାଇବା ଚେଷ୍ଟାରେ ନିଜକୁ ହିଁ ନିରାଶ ହେବାକୁ ପଡ଼େ। ଆଉ ଯଦି ଆପଣ ନିରାଶ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ସବୁକିଛି ଅଣଦେଖା କରି ବଞ୍ଚିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ ଆପଣ ଏ ସମାଜରେ ତିଷ୍ଠି ପାରିବେ। ନହେଲେ ଏହି ସମାଜରେ ସମ୍ପର୍କ, ଆତ୍ମୀୟତା ସବୁ ମିଛ ହେଲାଣି। ସମୟ ସହିତ କେବଳ ଆଉ କେବଳ ଶାରୀରିକ ଆସକ୍ତି ହିଁ ବାସ୍ତବରେ ପ୍ରେମ, କିନ୍ତୁ ପ୍ରକୃତ ପ୍ରେମ ଯାହା ଆତ୍ମାରୁ ଆତ୍ମାକୁ ଯୋଡ଼ି ଦେଇଯାଏ, ସେ ପ୍ରେମ ବିରଳ। ଯଦିଓ କେତେକାଂଶରେ ସେଇ ଅନୁଭବ ଖୁବ୍ ସୁନ୍ଦର ଥାଏ, କିନ୍ତୁ ସେଇ ଅନୁଭବକୁ ବାସ୍ତବ ଜୀବନରେ ଗ୍ରହଣ କରିବା ସମ୍ଭବପର ହୁଏନି। କିଛି ସମ୍ପର୍କ ଜୀବନରେ ଏମିତି ଥାଏ ଯେ କୁହନ୍ତି ପ୍ରେମ ଆତ୍ମାରୁ ଯୋଡ଼ି ହେଇଯାଏ ଆଉ ବିବାହର ରୂପ ନିଏ। କିଛି ପ୍ରେମ ଆତ୍ମାରୁ ଆତ୍ମାକୁ ଯୋଡ଼ି ଦେଇଯାଏ, କିଛି ଶାରୀରିକ ଆକର୍ଷଣ ପାଇଁ ଆତ୍ମା ଯୋଡ଼ି ହେଲା ଭଳି ଭିନ୍ନ ଅନୁଭବ ବି ଦିଏ। କିଛି ପ୍ରେମ ଏମିତି ଥାଏ ଯେ ଦୁଇଟି ଅଚିହ୍ନା ଲୋକ ବିନା ସର୍ତ୍ତରେ, ନିର୍ଦ୍ୱନ୍ଦ୍ୱରେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରନ୍ତି, କିନ୍ତୁ ବାସ୍ତବରେ ତାହା ପ୍ରେମ ନଥାଏ। କିଛି ପ୍ରେମ ଏମିତି ଥାଏ ଯାହା ବନ୍ଧୁତ୍ୱର ରୂପ ନିଏ। ବିଭିନ୍ନ ସମ୍ପର୍କର ଭିନ୍ନ ଭିନ୍ନ ପ୍ରକାରର ଆବେଗ ରହିଛି, କିନ୍ତୁ ବାସ୍ତବରେ ଯେଉଁ ପ୍ରେମ ସ୍ୱର୍ଗୀୟ, ସେଇ ଦିବ୍ୟ ଅନୁଭବ ଦିଏ, ସେଇ ପ୍ରେମ କେବଳ ଆଉ କେବଳ ଈଶ୍ୱରଙ୍କ ସହିତ ଜଡ଼ିତ, ଯାହା ପରମ ଆତ୍ମତୃପ୍ତି ଦେଇଯାଏ। ଚରମ ଆତ୍ମତୃପ୍ତି ତ ଶାରୀରିକ ଆକର୍ଷଣରୁ ହୁଏ, ଯାହାକି ସାଧାରଣତଃ ଆମେ ବର୍ତ୍ତମାନ ସମୟରେ ଯାହା ଦେଖିବା ପାଇଁ ପାଉଛୁ ସେଗୁଡ଼ିକ ଚରମ ଆନନ୍ଦ। ଆମକୁ ପରମ ଆନନ୍ଦ ପ୍ରାପ୍ତ କରିବାର ଅଛି, ଆଉ ସେଇ ପରମ ଦିବ୍ୟ ଆନନ୍ଦ କେବଳ ସେଇ ଆଧ୍ୟାତ୍ମିକତାର ସତ୍ତାରେ, ସେଇ ଐଶ୍ୱର୍ଯ୍ୟ ଅନୁଭୂତି କେବଳ ଆଉ କେବଳ ଆରାଧ୍ୟଙ୍କ ପ୍ରେମରେ ହିଁ ଅଛି। ସେଥିପାଇଁ ଜୀବନରେ ବାସ୍ତବିକତାକୁ ଗ୍ରହଣ କରିବା, ଅନେକ ସଂସ୍କାର ଗୁଡ଼ିକ ମଧ୍ୟରୁ ବିବାହ ଏକ ସଂସ୍କାର। କ'ଣ ହେଲା, ସେ ସଂସ୍କାର ଯଦି ଅଣଦେଖା କରି ଅନ୍ୟ ସଂସ୍କାରକୁ କେହି ଅଗ୍ରସର ହେଲା, ଭୁଲ ତ ନୁହଁ। ପ୍ରତ୍ୟେକ ମଣିଷର ନିଜସ୍ୱ ମତ ଥାଏ। ସେମିତି ସମସ୍ତେ ବିବାହକୁ ଗ୍ରହଣ କରନ୍ତି ନାହିଁ, ସମସ୍ତେ ସେଇ ଜୀବନକୁ ବଞ୍ଚିବା ପାଇଁ ଚାହାନ୍ତି ନାହିଁ, ତ ସେଥିରେ କୌଣସି ବି ଖରାପ ନାହିଁ। କିନ୍ତୁ ଚିରାଚରିତ ପ୍ରଥାରେ ଯଦି ଆପଣ ଭଲ କରିବେ, ସମାଜର ଲୋକ କହିବେ, ଯଦି ଆପଣ କିଛି ଖରାପ କରିବେ, ସମାଜର ଲୋକ କହିବେ। ତେଣୁ ଯଦି ସେଇ ସମାଜର ଲୋକମାନେ ସବୁବେଳେ କହିବା ପାଇଁ ପ୍ରସ୍ତୁତ ଅଛନ୍ତି, ଚେଷ୍ଟା କରନ୍ତୁ ଶୁଣିବା ପାଇଁ, ଆଉ କିଛି କିଛି ଜାଗାରେ କାନ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କାନ ଯଦି ବି ବନ୍ଦ କରୁନାହାନ୍ତି, ନିଜ ମନକୁ ବୁଝେଇ ଦିଅନ୍ତୁ ଏମାନଙ୍କ କଥା କିଛି କାମକୁ ନୁହଁ। ଯେଉଁଗୁଡ଼ିକ ଆବଶ୍ୟକ ତାକୁ ଗ୍ରହଣ କରନ୍ତୁ ଏବଂ ଯେଉଁଗୁଡ଼ିକ ଆବଶ୍ୟକ ନୁହଁ ତାକୁ ଅଣଦେଖା କରନ୍ତୁ। ଠିକ୍ ହଂସ ପରି, ଯେମିତିକି ଜଳରୁ କ୍ଷୀରକୁ ସେ ଅଲଗା କରି କ୍ଷୀର ଗ୍ରହଣ କରେ, ପାଣିକୁ ଛାଡ଼ି ଦେଇଛି, ସେମିତି ଜୀବନର ବାସ୍ତବିକତା ଏଇଆ। ଏଇଠି ସମ୍ପର୍କର ଆରମ୍ଭରେ ସମସ୍ତେ ଅନେକ କିଛି ପ୍ରତିଶ୍ରୁତି ଦିଅନ୍ତି, ଆଉ ସମୟ ସହିତ ସେ ପ୍ରତିଶ୍ରୁତି ସବୁ ଭାଙ୍ଗିଯାଏ। ବିଡ଼ମ୍ବନା ଏଇଆ, ଏଠି ମଣିଷ ଭିତରେ ଆତ୍ମୀୟତା ସହିତ ସତ୍ସାହସ ମରିଯାଏ। ଯେତେବେଳେ ମଣିଷଟିଏ ଭୁଲ କରିଥାଏ, ତାର ନିଜର କହିବାର ସାମର୍ଥ୍ୟ ହିଁ ସରିଯାଏ। ଯେତେବେଳେ ମଣିଷ ଜଣକ ଜାଣିଥାଏ ଯେ ସେ ଅନ୍ୟାୟ କରୁଛି, ତାପରେ ବି ସେ ଦୃଢ଼ ଭାବରେ ସେଇ ଅନ୍ୟାୟକୁ ସମର୍ଥନ କରୁଛି, ସମୟ ସହିତ ସେଇ ମଣିଷ ହିଁ ନୀରବ ସାଜିଯିବା ସ୍ୱାଭାବିକ। ସମୟ ଏମିତି ଆସେ ଯେ ମଣିଷ ନିଜର କଥାକୁ ଉପସ୍ଥାପନ କରିବା ପାଇଁ ସାହସ ରଖେନି। ଏ କି ମାନସିକତା, ଏ କି ମଣିଷ ପଣିଆ! ଯଦି ଆମ ଜୀବନରେ କିଛି ବି ଘଟୁଛି, ଆମକୁ ସାହସର ସହିତ ସାମ୍ନା କରିବାର ଅଛି, ନା କି ଦୁର୍ବଳତା ଦେଖେଇ ଯିବାର ଅଛି। ଜୀବନରେ ସାହସର ଅର୍ଥ ଏହା ନୁହଁ ବା ନିର୍ଭୀକତାର ଅର୍ଥ ଏହା ନୁହେଁ ଯେ ଆମେ ଭୁଲକୁ ସମର୍ଥନ କରିବୁ। କିନ୍ତୁ ବେଳେବେଳେ ସମୟ ଏମିତି ଅବସ୍ଥାରେ ଛାଡ଼ିଦିଏ ଯେ।
ଯେ ସାହସ ଅଧିକ ଥିବା ଲୋକମାନେ, ମାନେ ସାହସିକ, ସାହସୀ ଲୋକମାନେ ହିଁ ଦୁର୍ବଳ ମନା ହେଇଯାଆନ୍ତି। କାହିଁକି? ସମୟ, ପରିସ୍ଥିତି ନା ଅହଙ୍କାର? ସମୟ, ପରିସ୍ଥିତି ନା ଅହଙ୍କାର ମଣିଷକୁ ଦୁର୍ବଳ ମନା କରେ କିଏ? ଦୁର୍ବଳ ମନା ମଣିଷକୁ କରେ କିଏ, ଭାବିବା ଉଚିତ। ଯଦି ଆପଣ ଠିକ୍, ତାହେଲେ ଭୟ କରିବେ କ'ଣ ପାଇଁ? ଆଉ ଯଦି ଆପଣ ଭୁଲ ଜାଣିଛନ୍ତି, ଭୁଲ, ତାପରେ ଅହଙ୍କାର ଦେଖେଇବା କାହା ପାଇଁ? ଭୁଲ କରି ଅହଙ୍କାର ଦେଖେଇବାର କିଛି ମାନେ ନାହିଁ। ଭୁଲ କଲେ ପ୍ରାୟଶ୍ଚିତ କରାଯାଏ, ପ୍ରାୟଶ୍ଚିତରୁ ହୁଏତ କ୍ଷମା ମିଳିଯାଇପାରେ। କିନ୍ତୁ ଯଦି ଆମେ ଅଭିମାନ କରିବୁ, ଅହଙ୍କାର ଦର୍ଶେଇଯିବୁ, ପରିଣାମ ବହୁତ ଭୟଙ୍କର ହେବ। ସମୟ ସହିତ ମଣିଷ ହୁଏତ କ୍ଷମା କରିପାରନ୍ତି, କିନ୍ତୁ ଈଶ୍ୱର କେବେ ବି କର୍ମଫଳକୁ ଛାଡ଼ନ୍ତି ନାହିଁ। ମନରେ ରଖିବେ, ନିଜ କର୍ମକୁ ସୁଧାରନ୍ତୁ। ହେଇପାରେ ଭୁଲ ଅଜାଣତରେ ହୁଏ। ଯଦିଓ ଅଜାଣତରେ ଭୁଲ ହେଇଛି, ତ ସେଇ ଭୁଲକୁ ବାରମ୍ବାର ବାରମ୍ବାର କଲେ ତାହା ଆଉ ଭୁଲରେ ଗଣାଯାଏନି, ବରଂ ତାହା ଗୋଟେ ମହାପାପରେ ଗଣାଯାଏ। ତେଣୁ ନିଜର ଶରୀର ଅଭିମାନରୁ ଉପରକୁ ଯାଆନ୍ତୁ। ଜୀବନରେ ଅନେକ କିଛି ରହିଛି। ଜୀବନର ରାସ୍ତା ବହୁତ ଲମ୍ବା ପଡ଼ିଛି। ଜୀବନ ରାସ୍ତାରେ ଅନେକ ଆଗକୁ ଯିବାର ଅଛି। ଅନେକ କିଛି ପରିବର୍ତ୍ତନର ଭିନ୍ନ ବାର୍ତ୍ତା ସମସ୍ତଙ୍କୁ ବାଣ୍ଟିବା ସହିତ ନିଜେ ମଧ୍ୟ ସେ ପରିବର୍ତ୍ତନକୁ ଗ୍ରହଣ କରିବାର ଅଛି। ହେଇପାରେ ସମୟ ପରିବର୍ତ୍ତନଶୀଳ, ସମୟ ବଦଳିଛି, ତା ସହିତ ମଣିଷ ବି ବଦଳିବା ସ୍ୱାଭାବିକ। ଠିକ୍ ଅଛି, ପରିବର୍ତ୍ତନକୁ ଗ୍ରହଣ କରିବା, ଜୀବନକୁ ଆଗକୁ ଯିବା, ଜୀବନରେ ସାହସର ସହିତ ବଞ୍ଚିବା। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ସାହସର ସହିତ ବଞ୍ଚିବା ପାଇଁ, ନିଜର ମତକୁ ନିଜେ ଉପସ୍ଥାପନା କରିବା ପାଇଁ। କାହିଁକି ନା ଆମ ସମାଜରେ ଯେଉଁ ଦୂତର ବ୍ୟବସ୍ଥା ଥିଲା, ତାହା ପୁରାତନ ଥିଲା। ବର୍ତ୍ତମାନ ସମୟରେ ଦୂତ ବ୍ୟବସ୍ଥା ଅଛି, କିନ୍ତୁ ଆପଣ ସେଇ ଦୂତର ବ୍ୟବସ୍ଥା ଗ୍ରହଣ ନକରି ନିଜେ ନିର୍ଭୀକ ଭାବରେ ନିଜର ମତକୁ ସାବ୍ୟସ୍ତ କରିବା ଶିଖନ୍ତୁ। କାହିଁକି ନା ବେଳେବେଳେ ପରିସ୍ଥିତି କିଛି ଏମିତି ଥାଏ, ଯେଉଁ ପରିସ୍ଥିତିରେ ସମସ୍ୟାର ସମାଧାନ ଲୁଚିକି ଥାଏ, କିନ୍ତୁ ଆମେ କ'ଣ କରେ ନା ସେଇ ପରିସ୍ଥିତିଟିକୁ ଆହୁରି ଅଧିକ ବିକୃତ କରିଯାଏ। ସେଥିପାଇଁ ମଣିଷ ଜୀବନରେ ସମସ୍ୟା ବିଶାଳକାୟ ରୂପ ନିଏ, ଯେଉଁ ସମସ୍ୟାର ସମାଧାନ ଜୀବନ ସାରା କେବେ ହୁଏନି। ଏମିତି ନକାରାତ୍ମକତା ସେ ସମସ୍ୟା ଛାଡ଼ି ଦେଇଯାଏ ଜୀବନରେ ଯେ କେବଳ ଆଉ କେବଳ ପଶ୍ଚାତାପ ହିଁ ଥାଏ। ପ୍ରାୟଶ୍ଚିତ କଲେ ବି କ୍ଷମା ମିଳେନି। ସମସ୍ତେ ଚେଷ୍ଟା କରନ୍ତୁ ସମସ୍ତଙ୍କ ଜୀବନରେ ଖୁସି ବାଣ୍ଟିବା ପାଇଁ। କାହା ଆଖିରେ ଲୁହର କାରଣ ସାଜିବା ପାଇଁ କେହି କେବେ ଇଚ୍ଛା କରନ୍ତୁ ନାହିଁ। କାହିଁକି ନା ଜାଣତରେ ମଣିଷ କାହାର ଖରାପ ଚିନ୍ତା କରେନି, କିନ୍ତୁ ବେଳେବେଳେ ଅଜାଣତରେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ବି ମୁହଁରୁ ବାହାରି ଯାଇଥାଇପାରେ ଏବଂ ତାହା ହୁଏତ ସେ ସମୟରେ ଈଶ୍ୱର ଶୁଣି ଦେଇପାରନ୍ତି। ହେଇପାରେ ମୋ ମୁହଁରୁ ବି କେତେବେଳେ କ'ଣ ବାହାରି ଯାଇଥିବ କି ଆଉ କାହା ମୁହଁରୁ ବି ମୋ ପାଇଁ କିଛି ବାହାରି ଯାଇଥିବ। ଜୀବନରେ ସେଥିପାଇଁ ସଂଘର୍ଷର ମାତ୍ରା କିଛି ଅଧିକ ଥାଏ। ପ୍ରାୟଶ୍ଚିତ କରିବା ଜରୁରୀ, ଭୁଲକୁ ବୁଝିବା ଜରୁରୀ, କ୍ଷମା କରିବା ଜରୁରୀ। ଯଦି କେଉଁଠି କାହାକୁ କଥା ଆଘାତ ଦେଇଥିବ, କ୍ଷମା କରିବେ। ଭଲରେ ରହିବେ, ଜୀବନରେ ଖୁସିକୁ ସଜେଇବେ। ଈଶ୍ୱର ଆଶୀର୍ବାଦ କରନ୍ତୁ। ଜୟ ଶିବ ଶକ୍ତି।